ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ, ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆଜି ଭିଡ଼ିଓଟିର ବିଷୟବସ୍ତୁ ହେଉଛି ରାହୁ କେତୁଙ୍କ ଚଳନର ମେଷ, ବୃଷ ଏବଂ ମିଥୁନ ରାଶିର ରାଶିଫଳ। ଦର୍ଶକ ବନ୍ଧୁ, ରାହୁ କେତୁ ତା 12/4/2022 ମସିହା ମେଷକୁ ଚଳିବେ ଏବଂ କେତୁ ବିଛାରୁ ତୁଳାକୁ ଚଳନ କରିବେ। ଦର୍ଶକ ବନ୍ଧୁ, ମେଷ ରାଶି, ଯଦି ଆମେ ମେଷ ରାଶିର ରାଶିଫଳ ବିଷୟରେ ଜାଣିବା, ରାହୁ 12/4/2000 ମସିହା ସ୍ପଷ୍ଟ ବକ୍ରି ହୋଇ ଯେତେବେଳେ ମେଷକୁ ପ୍ରବେଶ କରିବେ, ଦର୍ଶକ ବନ୍ଧୁ, ମେଷ ରାଶିରେ ସେ ପ୍ରବେଶ କରିବେ ଏବଂ ସପ୍ତମରେ ରହିବେ କେତୁ ମହାଗ୍ରହ। ଦର୍ଶକ ବନ୍ଧୁ, ମେଷ ରାଶିର ଅଧିପତି ମଙ୍ଗଳ। ଯେତେବେଳେ ମେଷ ରାଶିର ଅଧିପତି ମଙ୍ଗଳ ଯେକୌଣସି ରାଶିରେ, ଦର୍ଶକ ବନ୍ଧୁ, 45 ଦିନ ରୁହନ୍ତି, ସେହିପରି ତୁଳା ରାଶିର ଅଧିପତି ଶୁକ୍ର ମହାଗ୍ରହ ପ୍ରତ୍ୟେକ ରାଶିରେ 30 ଦିନ ପାଖାପାଖି ରୁହନ୍ତି। ଦର୍ଶକ ବନ୍ଧୁ, ଯେହେତୁ ରାହୁ ମହାଗ୍ରହ ମେଷ ରାଶିରେ ତା 30 ଅକ୍ଟୋବର 2023 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅବସ୍ଥାନ କରିବେ, ତାପରେ ସେ ରାଶି ପରିବର୍ତ୍ତନ କରିବେ। ମେଷ ରାଶିରେ ରାହୁ ଏବଂ ତୁଳା ରାଶିରେ କେତୁ ଅବସ୍ଥାନ ସମ୍ପୂର୍ଣ୍ଣ ଅକ୍ଟୋବର ମାସ 30 ତାରିଖ 2023 ମସିହା ପର୍ଯ୍ୟନ୍ତ ରହିବା ଦ୍ୱାରା ମେଷ ରାଶିର ବ୍ୟକ୍ତିବିଶେଷ କ'ଣ ଫଳପ୍ରଦ ହେବା ତାକୁ ଜାଣିବା। ଦର୍ଶକ ବନ୍ଧୁ, ରାହୁ ମହାଗ୍ରହ ଯେତେବେଳେ ମେଷ ରାଶିର ଲଗ୍ନରେ ରହିବେ, ତାଙ୍କର ସମ୍ପୂର୍ଣ୍ଣ ପଞ୍ଚମ ଭାବ ସହିତ ସମ୍ପର୍କ ଆସିବ। ଚନ୍ଦ୍ରକୁଣ୍ଡଳୀକୁ ଆମେ ଯେତେବେଳେ ବିଚାରକୁ ନେବା, ସେତେବେଳେ ଦର୍ଶକ ବନ୍ଧୁ, ପଞ୍ଚମ ଭାବ ସହିତ ସମ୍ପର୍କ ଆସିବ, ସପ୍ତମ ଭାବ ସହିତ ସମ୍ପର୍କ ଆସିବ, ନବମ ଭାବ ସହିତ ସମ୍ପର୍କ ଆସିବ। ଦର୍ଶକ ବନ୍ଧୁ, ଲଗ୍ନରେ ଅଗ୍ନିତତ୍ତ୍ୱ ରାଶିରେ ଯେତେବେଳେ ରାହୁ ମହାଗ୍ରହ ରୁହନ୍ତି, ସେତେବେଳେ ଲଗ୍ନ ହେଲା ଶରୀର। ସେତେବେଳେ କ'ଣ ହୁଏ ନା, ରାହୁ ମହାଗ୍ରହଙ୍କ କାମ ହେଲା, ରାହୁ ମହାଗ୍ରହ ସେତେବେଳେ କ'ଣ କରିବେ ନା ମତି ଭ୍ରମ କରିବେ। ସେତେବେଳେ ଶରୀରରେ କିଛି ରୋଗ ସୃଷ୍ଟି ହେବ ଏବଂ ପଞ୍ଚମ ଭାବ ହେଉଛନ୍ତି ଶିକ୍ଷାର କାରକ। ମେଷ ରାଶିର ବ୍ୟକ୍ତିମାନେ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ ନାହିଁ, ଯେହେତୁ ସେମାନଙ୍କ ମନ ଅସ୍ଥିର ରହିବ। ଶରୀର ମଧ୍ୟ କିଛି ପୀଡ଼ା ସୃଷ୍ଟି ହେବ, ଶରୀର କିଛି ନୂତନ ରୋଗ ସୃଷ୍ଟି ହେବ, ଯେମିତିକି ପେଟ ରୋଗ ସୃଷ୍ଟି ହେବ ଏବଂ ଯେମିତିକି ଅଣ୍ଟା ମେରୁଦଣ୍ଡ ସହିତ ସମସ୍ୟା ସୃଷ୍ଟି ହେବାର ଅଛି। ସେତେବେଳେ ଯଦି ଆମେ ସପ୍ତମ ଭାବକୁ ଦେଖିବା, ଦର୍ଶକ ବନ୍ଧୁ, ସପ୍ତମ ଭାବ ହେଉଛି ସ୍ତ୍ରୀର ଭାବ। ଯଦି ମେଷ ରାଶିର ଜନ୍ମଜାତକ ହୁଏ ପୁରୁଷ, ସେତେବେଳେ ସପ୍ତମ ଭାବଟି ହେଉଛି ତାଙ୍କର ସ୍ତ୍ରୀର କୁଣ୍ଡଳୀ। ଯେପରି ମେଷ ରାଶିର ବ୍ୟକ୍ତି ବିଶେଷ କିଛି ନୂତନ ରୋଗ ସୃଷ୍ଟି ହେବାର ସମସ୍ୟା ଦେଖାଯାଉଛି ଏବଂ ଯେମିତିକି ଅଣ୍ଟା ସମସ୍ୟା, ହାଡ଼ ସମସ୍ୟା ମଧ୍ୟ ଦେଖାଯାଉଛି। ସେହିପରି ସପ୍ତମ ଭାବ ହେଉଛି ସ୍ତ୍ରୀର। ସ୍ତ୍ରୀର ମଧ୍ୟ ଆପଣ ଯତ୍ନ ନେବାକୁ ଭୁଲିବେନି। ସ୍ତ୍ରୀର ମଧ୍ୟ ଶାରୀରିକ ପୀଡ଼ା ଏବଂ ଦାମ୍ପତ୍ୟ ଜୀବନରେ ମନାନ୍ତର ଏବଂ ମତାନ୍ତର ସୃଷ୍ଟି ହେବ। ସେହିପରି ଭାବରେ ଦର୍ଶକ ବନ୍ଧୁ, ନବମ ଭାବ ହେଉଛି ଭାଗ୍ୟ ଭାବ। ମେଷ ରାଶି ପାଇଁ ଭାଗ୍ୟ, ଯେହେତୁ ରାହୁ ମହାଗ୍ରହ ଭାଗ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ କିଛି ନା କିଛି ଫଳ ଦିଅନ୍ତି। ଦର୍ଶକ ବନ୍ଧୁ, ଯେନ ତେନ ଉପାୟରେ ସେ ଆପଣଙ୍କର କିଛି ଭାଗ୍ୟକୁ ପରିବର୍ତ୍ତନ କରନ୍ତି। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତି ବିଶେଷ ଯେପରିକି ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ବ୍ୟବସାୟ ହାନି ଯୋଗ ଅଛି ବ୍ୟବସାୟରେ ଏବଂ ମତାନ୍ତର ସୃଷ୍ଟି ହେବ। ଯେଉଁମାନେ ମିଳିମିଶି ବ୍ୟବସାୟ କରୁଛନ୍ତି, ଜଏଣ୍ଟ ବିଜନେସ୍ କରୁଛନ୍ତି, ସେମାନଙ୍କର ମନାନ୍ତର ମତାନ୍ତର ଦ୍ୱିମତ ସୃଷ୍ଟି ହେବ ଏବଂ ମେଷରାଶିର ବ୍ୟକ୍ତି ବିଶେଷ ପ୍ରଥମତଃ ଶରୀର ଅସୁସ୍ଥ ରହିବ ଏବଂ ମେଷରାଶିର ବ୍ୟକ୍ତି ବିଶେଷ ଯେମିତିକି ବିଦ୍ୟାର୍ଥୀମାନେ ବିଦ୍ୟାର ଲକ୍ଷ୍ୟଠାରୁ ବିଚ୍ୟୁତି ରହିବେ, ଆଳସ୍ୟ ପରାୟଣ ପ୍ରକାଶ କରିବେ। ସେହିପରି ମେଷରାଶିର ବ୍ୟକ୍ତି ବିଶେଷ ଦାମ୍ପତ୍ୟ ଜୀବନରେ ଦ୍ୱିମତ ସୃଷ୍ଟି ହେବ ଏବଂ ନିଜ ସ୍ତ୍ରୀ କୁଣ୍ଡଳୀ ହେଇଥିଲେ, ଯଦି ସ୍ତ୍ରୀମାନଙ୍କର ମେଷ ରାଶି ହୁଏ, ତାଙ୍କର ସ୍ୱାମୀମାନଙ୍କ ପ୍ରତି ଶାରୀରିକ ପୀଡ଼ା ସୃଷ୍ଟି ହେବ ଏବଂ ଦାମ୍ପତ୍ୟ ଜୀବନରେ କିଛି ମତଭେଦ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏହିପରି ଭାବରେ ମେଷ ରାଶିର ବ୍ୟକ୍ତି ବିଶେଷ ମଧ୍ୟମ ଫଳ ପ୍ରଦାନ କରୁଛନ୍ତି। ମେଷ ରାଶିରେ ଯେତେବେଳେ ରାହୁ ରହୁଛନ୍ତି, ସପ୍ତମରେ କେତୁ ରହୁଛନ୍ତି।
କେତୁ ରହିବା ଦ୍ୱାରା ସପ୍ତମରେ ସେ ସମ୍ପୂର୍ଣ୍ଣ ଏକାଦଶ ଭାବ ସହିତ ସମ୍ପର୍କ କରୁଛନ୍ତି, ଦ୍ୱିତୀୟ ଲଗ୍ନ ସହିତ ସମ୍ପର୍କ କରୁଛନ୍ତି, ଦ୍ୱିତୀୟ ଭାବ ସହିତ ସମ୍ପର୍କ କରୁଛନ୍ତି। ଏକାଦଶ ଭାବ ହେଉଛନ୍ତି ଧନର ଭାବ। ଦର୍ଶକ ବନ୍ଧୁ, କେତୁ ରାହୁଙ୍କ ସପ୍ତମରେ କେତୁ ରହିବା ଦ୍ୱାରା, କେତୁ ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ। ଯେମିତି କୁହାଯାଏ ରାହୁବତ ଶନି, କେତୁବତ ମଙ୍ଗଳ। ଦର୍ଶକ ବନ୍ଧୁ, ରାହୁ ଯେଉଁ ଭାବ ସହିତ ସମ୍ପର୍କ କରି ତାଙ୍କୁ ସମ୍ପୂର୍ଣ୍ଣ ବିଘ୍ନ ସୃଷ୍ଟି କରନ୍ତି, କେତୁ ତାକୁ ବାଲାନ୍ସ କରନ୍ତି। ଯେହେତୁ କେତୁ ହେଉଛନ୍ତି ଜଣେ ନୈସର୍ଗିକ ଶୁଭ ଗ୍ରହ ମଧ୍ୟରୁ ଅନ୍ୟତମ ବୋଲି ଧରାଯାଇଛି ଏବଂ ମୁଖ୍ୟ ପ୍ରାପ୍ତିର ଗ୍ରହ ହେଉଛନ୍ତି କେତୁ ମହାଗ୍ରହ। କେତୁ ମହାଗ୍ରହକୁ ଯଦି ସପ୍ତମ ଭାବ ଏବଂ ଲଗ୍ନ ଭାବ ସହିତ ମେଷ ରାଶି ସହିତ ସମ୍ପର୍କ ଆସିବ, ସିଏ ଶରୀରରେ କ'ଣ କରିବେ ନା ଚର୍ମ ରୋଗ ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, ନିଶ୍ଚିତ ମେଷ ରାଶିର ବ୍ୟକ୍ତି ବିଶେଷ ମଝିରେ ମଝିରେ ଚର୍ମ ରୋଗ, କୁଣ୍ଡେଇ ହେବା, ଯେମିତି ଫଳିଯିବା, ଏହିପରି ପ୍ରକାରର ହେବ। ସେହିପରି ଭାବରେ ମେଷ ରାଶି ବ୍ୟକ୍ତିମାନଙ୍କ ଆୟ ଦ୍ୱିଗୁଣିତ ହେବ। ଦର୍ଶକ ବନ୍ଧୁ, ଯେଉଁମାନେ ମେଷ ରାଶିର ବ୍ୟକ୍ତି ବିଶେଷ ଚାକିରି କରୁଛନ୍ତି, ସେମାନଙ୍କ ସ୍ଥାନାନ୍ତର ଯୋଗ ସୃଷ୍ଟି ହେଉଛି ଏବଂ ମେଷ ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି ଏବଂ ଗୃହିଣୀମାନଙ୍କ କଥା କହିବା, ସେମାନଙ୍କର ଶରୀର କିଛି ହାନି ଯୋଗ ସୃଷ୍ଟି ହେଉଛି, ଯେମିତିକି ଆପଣଙ୍କର ମେରୁଦଣ୍ଡ ସମସ୍ୟା ହେଉ, ଅଣ୍ଟା ସମସ୍ୟା ହେଉ। ଯେହେତୁ ସପ୍ତମ ଭାବରେ ଆପଣଙ୍କର କେତୁ ରହୁଛନ୍ତି ଏବଂ ଲଗ୍ନ ଭାବରେ ରାହୁ ରହୁଛନ୍ତି, ଦ୍ୱିତୀୟ ଭାବ ହେଉଛି ଧନ ସଞ୍ଚୟ ଭାବ। ଦର୍ଶକ ବନ୍ଧୁ, ଯେନ ତେନ ଉପାୟରେ ସେ ଧନ ଅର୍ଜନ କରି ସଞ୍ଚୟ କରିବାକୁ ଚେଷ୍ଟା କରିବେ। ଏ ଥିଲା ମେଷ ରାଶି ବ୍ୟକ୍ତିବିଶେଷଙ୍କର ସନ୍ତାନ ଠାରୁ ପିଲା ସବୁ ବର୍ଗର, ଯେମିତି ବ୍ୟବସାୟୀ ଏବଂ ଗୃହିଣୀ ଏବଂ ସବୁ ବର୍ଗର ବ୍ୟକ୍ତିବିଶେଷମାନଙ୍କ ସମ୍ପୂର୍ଣ୍ଣ ମୋଟାମୋଟି ଭାବରେ କହିବାକୁ ଗଲେ ମଧ୍ୟମ ଫଳ ପ୍ରକାଶ ପାଇବ। ଏବଂ ଯେହେତୁ ରାହୁ ମଙ୍ଗଳ, ଯଦି ରାହୁ ମଙ୍ଗଳଙ୍କ ସମ୍ବନ୍ଧ ସୃଷ୍ଟି ଯେଉଁଠି ହୁଏ, ସମ୍ପୂର୍ଣ୍ଣ ଦୁର୍ଘଟଣା ସହିତ ରକ୍ତଜନିତ ସମସ୍ୟା ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଚର କୁଣ୍ଡଳୀ ଦେଖିବାକୁ ଗଲେ ମଙ୍ଗଳ ରହୁଛନ୍ତି, ଉଚ୍ଚରେ ରହୁଛନ୍ତି। ସେଥିପାଇଁ ମଙ୍ଗଳ ମଜବୁତ ପରିସ୍ଥିତିରେ ଥିବାରୁ ରାହୁ ମହାଗ୍ରହ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଅଶୁଭ ଫଳ ସୃଷ୍ଟି କରିପାରିବେ ନାହିଁ। କାରଣ ଯେହେତୁ ମକର ରାଶିରେ କିଛି ଦିନ ପର୍ଯ୍ୟନ୍ତ ମଙ୍ଗଳ ଅବସ୍ଥାନ କରିବେ, ଉଚ୍ଚରେ ରହିବା ଦ୍ୱାରା ମେଷ ରାଶି ପାଇଁ ସୁରକ୍ଷା ପ୍ରଦାନ ହେଉଛନ୍ତି। ମୋଟାମୋଟି ଭାବରେ ଆପଣ ଯଦି ଦେଖିବାକୁ ଗଲେ କିଛି ସ୍ୱାସ୍ଥ୍ୟ ସମସ୍ୟା ସହିତ କିଛି ମାନସିକ ଟେନସନ ଏବଂ ଦାମ୍ପତ୍ୟ ଜୀବନକୁ ଛାଡ଼ିଦେଲେ ବିଦ୍ୟାର୍ଥୀମାନେ ମଧ୍ୟ ଆଳସପଣା ହେବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ କପଟତା କରିବେ, ଠିକ୍ ସେ ପରିଶ୍ରମ କରିବେ ନାହିଁ। ଯଦି ପରିଶ୍ରମ କରିବେ ନାହିଁ, ସେ ଅନୁସାରେ ଫଳ ମଧ୍ୟ ମିଳିବ ନାହିଁ। ଦର୍ଶକ, ପ୍ରତିକାର ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପ୍ରତିକାର। ଆପଣ ହେଉଛି ମେଷ ରାଶି, ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ଅଧିପତି ଯଦି ଆମେ ମା ବଗଳାମୁଖୀଙ୍କୁ ଯଦି ଆମେ ଆରାଧନା କରିବା, ତାଙ୍କ ବୀଜମନ୍ତ୍ର ଜପ କରିବା 108 ଥର କିମ୍ବା 3 ମାଳା କିମ୍ବା 5 ମାଳା ଜପ କରନ୍ତି, ଆପଣଙ୍କର ରାହୁ ମହାଗ୍ରହକୁ ଆପଣ ସମ୍ପୂର୍ଣ୍ଣ ଭାବରେ କୌଣସି ଦୁର୍ଯୋଗରୁ ଏଡ଼େଇ ଦେବେ। ଯଦି ଆପଣ ଗଣପତି, ଯଦି ବିଦ୍ୟାର୍ଥୀମାନଙ୍କୁ କହିବା, ଯଦି ଗଣପତିଙ୍କର ମନ୍ତ୍ର, ବୀଜ ମନ୍ତ୍ର ଗଂ ଗଣପତେ ମନ୍ତ୍ର, ଗଂ ଗଣପତେ ନମଃ ଯଦି ଜପ କରନ୍ତି, ତାହେଲେ କ'ଣ ହବ? ଆଳସ ଗଣ ଦୂରିତ ହବ, ମନ ସ୍ଥିର ହବ ଏବଂ ବିଦ୍ୟାରେ ଆପଣଙ୍କର ମନ ଲାଗିବ। ସେହିପରି ବ୍ୟବସାୟୀମାନଙ୍କୁ, ସେମାନେ ମଧ୍ୟ ଗଣପତି ପୂଜା କରନ୍ତୁ, ବୁଧବାର ଦିନ ପାରାକୁ ଦାନା ଦିଅନ୍ତୁ ଏବଂ ଗଣପତିଙ୍କ ପାଖରେ 21ଟି ଦୁବ ଆପଣ ଚଢ଼ାନ୍ତୁ। ସେହିପରି ଭାବରେ ମେଷ ରାଶି ବ୍ୟକ୍ତି ବିଶେଷ ସର୍ବରିଷ୍ଟ, ସର୍ବ ଦୁଃଖ କଷ୍ଟ, ସର୍ବ ରୋଗ କଷ୍ଟ ଦୂର ହେବା ପାଇଁ ଆପଣ 11 ଥର ଲେଖାଏଁ ହନୁମାନ ଚାଳିଶା ପାଠ କରନ୍ତୁ। ଗରିବମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, କିଛି ଦାନ ଧର୍ମ କରନ୍ତୁ। ଏହି ସମୟଟି ଯେମିତିକି 12/4/2022 ଠାରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମେଷ ରାଶିରେ ରହିବେ ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ ରହିବେ ତୁଳା ରାଶିରେ। ଏହିପରି ଭାବରେ ମଧ୍ୟମ ଫଳ ପ୍ରକାଶ ପାଉଛି ଏବଂ ସୁରକ୍ଷା ପାଇଁ ଆପଣ ଉପାୟ କରନ୍ତୁ। ବନ୍ଧୁଗଣ, ଦ୍ୱିତୀୟ ରାଶି ବୃଷ ରାଶି। ଚାଲନ୍ତୁ ଜାଣିବା ରାହୁ ଏବଂ କେତୁ ମହାଗ୍ରହଙ୍କ ସ୍ପଷ୍ଟ ବକ୍ରି ମାଧ୍ୟମରେ ମେଷ ଏବଂ ତୁଳା ରାଶିରେ ସେମାନେ ଅବସ୍ଥାନ କରୁଛନ୍ତି। ରାହୁ ମହାଗ୍ରହ ମେଷରେ ଏବଂ କେତୁ ମହାଗ୍ରହ ତୁଳାରେ ଅବସ୍ଥାନ କରିବା ଦ୍ୱାରା ବୃଷ ରାଶି ପାଇଁ କ'ଣ ରହିଛି ତାଙ୍କ ଚଳନର ପ୍ରଭାବ। ଦର୍ଶକ, ବୃଷ ରାଶି, ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ। ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟର କାରକ। ଶୁକ୍ର ମହାଗ୍ରହ ଚଳନ ଦ୍ୱାରା ବର୍ତ୍ତମାନ ମୀନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି।
ଶୁକ୍ର ଗ୍ରହଙ୍କର ଉଚ୍ଚ ସ୍ଥାନ ହେଉଛି ମୀନ। ମୀନରେ ସେ ରହିବା ଦ୍ୱାରା ଶୁକ୍ର ପ୍ରାୟ ପ୍ରତ୍ୟେକ ରାଶିରେ ଏକ ମାସ ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ଦର୍ଶକ ବନ୍ଧୁ, ଶୁକ୍ର ମହାଗ୍ରହ ଯଦି ନିଜ ଉଚ୍ଚ ରାଶିରେ ରହନ୍ତି, ବୃଷ ରାଶି ପାଇଁ ସମ୍ପୂର୍ଣ୍ଣ ସୌଭାଗ୍ୟର ବିଷୟ। ବୃଷ ରାଶିର ବ୍ୟକ୍ତି ବିଶେଷ ନୂତନ ଗାଡ଼ି କ୍ରୟ କରିବେ, ନୂତନ ଜମି କ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ, ନୂତନ ଜମି କିଣିବେ, ବ୍ୟବସାୟରେ ଉନ୍ନତି ହେବ। ଏକ ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବୃଷ ରାଶିର ଜନ୍ମଜାତକ ସମ୍ପୂର୍ଣ୍ଣ ଲାଭ ହିଁ ଲାଭ। ଦର୍ଶକ ବନ୍ଧୁ, ଐଶ୍ୱର୍ଯ୍ୟର କାରକ। ଦର୍ଶକ ବନ୍ଧୁ, ଯେତେବେଳେ ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ ନିଜର ଉଚ୍ଚ ସ୍ଥାନରେ ଅବସ୍ଥାନ କରୁଛନ୍ତି, ସେ ହେଉଛନ୍ତି ଐଶ୍ୱର୍ଯ୍ୟର କାରକ, ଧନ ସମ୍ପତ୍ତିର କାରକ। ସୂର୍ଯ୍ୟ ମହା ଯାହା ଜନ୍ମ କୁଣ୍ଡଳୀରେ, ଯେଉଁ ବ୍ୟକ୍ତିଙ୍କ ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟ ଶୁକ୍ର ମହାଗ୍ରହ ମୀନ ରାଶିରେ ଅବସ୍ଥାନ କରନ୍ତି, ମୀନ ରାଶିରେ ରହିବା ଦ୍ୱାରା ସେ ଉଚ୍ଚରେ ରହନ୍ତି। ସେ ଉପରୋକ୍ତ ଜାତକ ପାଇଁ ସର୍ବଶ୍ରେଷ୍ଠ ଫଳ ପ୍ରଦାନ କରେ। ସମ୍ପୂର୍ଣ୍ଣ ଜୀବନ ସୁଖ ସମୃଦ୍ଧି ଏରେ ପରିପୂର୍ଣ୍ଣ ହୋଇଯାଏ, ଧନର ଅଭାବ ରହିବ ନାହିଁ। ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟର କାରକ, ବିଦ୍ୟାର କାରକ, ଦାମ୍ପତ୍ୟ ଜୀବନ ସୁଖର ହିଁ କାରକ। ଶୁକ୍ର ମହାଗ୍ରହ ଏକ ମାସ ପାଇଁ ମୀନ ମାସରେ ରହିବା ଦ୍ୱାରା ବୃଷ ରାଶି ବ୍ୟକ୍ତି ବିଶେଷ ସମ୍ପୂର୍ଣ୍ଣ ଏକ ମାସ ପାଇଁ ଲାଭ ହିଁ ଲାଭ। ସେହିପରି ଭାବରେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷ ରାହୁଙ୍କର ଚଳନ ଦ୍ୱାରା, କେତୁଙ୍କର ଚଳନ ଦ୍ୱାରା, ଯେତେବେଳେ ରାହୁ ମେଷ ରାଶିରେ ରହୁଛନ୍ତି ଏବଂ କେତୁ ମହାଗ୍ରହ ତୁଳା ରାଶିରେ ରହୁଛନ୍ତି, ସେତେବେଳେ ବୃଷ ରାଶି ପାଇଁ ସମ୍ପୂର୍ଣ୍ଣ ଏକ ମାସ ପରେ, ଯେମିତିକି ଶୁକ୍ର ମହାଗ୍ରହ ମୀନରୁ ମେଷକୁ ଯିବା ପରେ ସମ୍ପୂର୍ଣ୍ଣ ଭାବରେ ରାହୁ ମହାଗ୍ରହଙ୍କର ଷଷ୍ଠ ଭାବ ସହିତ ସମ୍ପର୍କ ରହୁଛି, ଅଷ୍ଟମ ଭାବ ସହିତ ସମ୍ପର୍କ ରହୁଛି, ଦଶମ ଭାବ ସହିତ ସମ୍ପର୍କ ରହୁଛି। ଷଷ୍ଠ ଭାବ ହେଉଛି ରୋଗ, ରିପୁ, ଋଣ ଏବଂ ଶତ୍ରୁ। ଦର୍ଶକ ବନ୍ଧୁ, ଯେତେବେଳେ ରାହୁ ମହାଗ୍ରହ ଷଷ୍ଠ ଭାବର କାରକ ଅଟନ୍ତି, ଷଷ୍ଠ ଭାବରେ ରହନ୍ତି, ସେ କ'ଣ କରନ୍ତି ନା ଶତ୍ରୁ ନାଶ କରନ୍ତି। ଶତ୍ରୁ ସୃଷ୍ଟି ଯେମିତି ହୁଅନ୍ତି, ସେମିତି ଶତ୍ରୁକୁ ନାଶ କରନ୍ତି, ଋଣ କରାନ୍ତି, ଋଣକୁ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବେ ସୁଝିବା ବ୍ୟବସ୍ଥା କରାନ୍ତି। ସେହିପରି ଭାବରେ ଦର୍ଶକ ବନ୍ଧୁ, ରୋଗ ମଧ୍ୟ ସୃଷ୍ଟି କରନ୍ତି। ରାହୁ ମହାଗ୍ରହ ହେଉଛନ୍ତି ଶନି ମହାଗ୍ରହଙ୍କ ଠାରୁ ଆହୁରି ପାପ ଗ୍ରହ। ଯେତେବେଳେ ରାହୁ ମହାଗ୍ରହଙ୍କ ଦଶା ଚାଲେ, ଗୋଚରରେ ଅଶୁଭ ପରିସ୍ଥିତିରେ ଥାଆନ୍ତି, ସେତେବେଳେ ରାହୁ ମହାଗ୍ରହ ବହୁତ ଅଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ଯେକୌଣସି ରାଶିର ତୃତୀୟରେ, ଷଷ୍ଠରେ ଏବଂ ଦଶମ ଏକାଦଶରେ ଥାଆନ୍ତି, ରାହୁ ମହାଗ୍ରହ ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରଦାନ କରନ୍ତି। ବୃଷ ରାଶି ପାଇଁ ଷଷ୍ଠ ଭାବରେ, ବୃଷ ରାଶି ପାଇଁ ଷଷ୍ଠ ଭାବରେ ସେ ବର୍ତ୍ତ ସମ୍ପର୍କ ରଖୁଥିବାରୁ ଶରୀରରେ କିଛି ରୋଗ ସୃଷ୍ଟି ହେବ। ଷଷ୍ଠ ଭାବ ହେଉଛି ତଳି ପେଟ। ଯେମିତିକି ସ୍ତ୍ରୀ ଲୋକମାନଙ୍କ ପାଇଁ ସଚେତନତା ରହିବାର ଅଛି, ସତର୍କ ରହିବାର ଅଛି, ଯେମିତି ତଳି ପେଟ ସମସ୍ୟା ସୃଷ୍ଟି ହେବ ଏବଂ ରକ୍ତସ୍ରାବ ସହିତ ଆପଣଙ୍କର ଯେମିତିକି ଇନଫେକ୍ସନ, ୟୁରିନ୍ ଇନଫେକ୍ସନ, ଗର୍ଭାଶୟ ସମସ୍ୟା କିଛି ହେବାର ଅଛି। ଦର୍ଶକ ବନ୍ଧୁ, ଆପଣ ସଚେତନ ରୁହନ୍ତୁ, ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ସେହିପରି ଅଷ୍ଟମ ଭାବ, ଦର୍ଶକ ବନ୍ଧୁ, କାଳପୁରୁଷ କୁଣ୍ଡଳୀରେ ଅଷ୍ଟମ ଭାବ, ଅଷ୍ଟମ ଭାବର ଯେତେବେଳେ ଆମେ ଅଷ୍ଟମ ଭାବ କଥା ଚିନ୍ତା କରୁ, ଅଷ୍ଟମ ଭାବର କାରକ ହେଉଛି ଶନି ମହାଗ୍ରହ। ଯେତେବେଳେ ଶନିବତ କେତୁ କୁହାଯାଏ, ଶନିବତ ରାହୁ କୁହାଯାଏ, ସେତେବେଳେ ରାହୁ ମହାଗ୍ରହଙ୍କର ସମ୍ପୂର୍ଣ୍ଣ ସମ୍ପର୍କ ରହିଛି ଅଷ୍ଟମ ଭାବ ସହିତ। ଦର୍ଶକ ବନ୍ଧୁ, ଯେତେବେଳେ ଅଷ୍ଟମ ଭାବ ସହିତ ରାହୁ ମହାଗ୍ରହ ସମ୍ପର୍କ ଆସେ, ସେତେବେଳେ ରାହୁ ଅଷ୍ଟମ ଭାବ ହେଉଛି ମୃତ୍ୟୁ ଭାବ। ଦର୍ଶକ ବନ୍ଧୁ, ମୃତ୍ୟୁର ଏବଂ ବଡ଼ ବଡ଼ ରୋଗର ଭାବ। ସେତେବେଳେ ବୃଷ ରାଶି ବ୍ୟକ୍ତି ବିଶେଷ ସତର୍କ ରୁହନ୍ତୁ। ରାହୁ ମହାଗ୍ରହଙ୍କର ଅଷ୍ଟମ ଭାବ ସହିତ ସମ୍ପର୍କ ରହିବା ଦ୍ୱାରା ଶରୀରରେ ଛୋଟ ରୋଗ ବଢ଼ି ବଡ଼ ରୋଗରେ ପରିଣତ ହେବାକୁ ଯାଉଛି ଏବଂ ସେମାନେ ତାଙ୍କର ଏହାଦ୍ୱାରା ଆୟୁ ସମ୍ପୂର୍ଣ୍ଣ ଭାବରେ ଆୟୁ କମିବାକୁ ଜଣାପଡ଼ୁଛି। ଯେଉଁ ରାହୁ ମହାଗ୍ରହଙ୍କ ଚଳନ ସମୟରେ ଯେହେତୁ ସେ ଅଷ୍ଟମ ଭାବ ସହିତ ସମ୍ପର୍କ ରଖୁଛନ୍ତି, ଆୟୁ ହାନି କରେଇବେ। ଦର୍ଶକ ବନ୍ଧୁ, ଅଷ୍ଟମ ଭାବ ହେଉଛି ରିସର୍ଚ୍ଚ ଭାବ। ଯଦି ବୃଷ ରାଶି ବ୍ୟକ୍ତି ବିଶେଷ କୌଣସି ଏଣ୍ଟ୍ରାନ୍ସ ଦେଇଥାନ୍ତି ରିସର୍ଚ୍ଚ କରିବା ପାଇଁ, କିମ୍ବା କୌଣସି PhD କରିବା ପାଇଁ, ଡକ୍ଟରେଟ୍ କରିବା ପାଇଁ କିମ୍ବା ଅନୁସନ୍ଧାନ କରିବା ପାଇଁ, ସେଥିରେ ସେ ସଫଳ ହେବେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଦଶମ ଭାବକୁ ସମ୍ପର୍କ ରହିବା ଦ୍ୱାରା ବୃଷ ରାଶି ବ୍ୟକ୍ତିମାନେ କର୍ମ ଯୋଗର ସ୍ଥାନାନ୍ତର ଯୋଗ ରହୁଛି ଏବଂ ଯେନ ତେନ ଉପାୟରେ କର୍ମ ପ୍ରାପ୍ତି ହେଉଛି। ଯଦି କୌଣସି କର୍ମ ପ୍ରାପ୍ତି ପାଇଁ ସେ ପ୍ରୟାସ ରହୁଛନ୍ତି, କୌଣସି ଛୋଟ କମ୍ପାନୀରେ ଚାକିରି କରୁଛନ୍ତି, ବଡ଼ କମ୍ପାନୀକି ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଚେଷ୍ଟା ସଫଳ ହେବ। ଦର୍ଶକ ବନ୍ଧୁ, ସେହିପରି ବି ସ୍ତ୍ରୀ ଲୋକମାନଙ୍କ କଥା ଆମେ ଆଲୋଚନା କରିଥିଲେ। ସେହିପରି ପୁରୁଷ ଲୋକମାନଙ୍କ ମଧ୍ୟରେ ଆମେ ଯେଉଁମାନେ କି ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ବିଦ୍ୟାର୍ଥୀ ଦର୍ଶକ ବନ୍ଧୁ, ଯେହେତୁ ଆମେ ବୃଷ ରାଶିର ପଞ୍ଚମ ଭାବ ସହିତ ରାହୁଙ୍କର କୌଣସି ସମ୍ପର୍କ ରହୁନାହିଁ, ସେଥିପାଇଁ ବୃଷ ରାଶିର ଦର୍ଶକ ବନ୍ଧୁ ପଞ୍ଚମ ଭାବ ସହିତ ସମ୍ପର୍କ ନ ରହିବାରୁ ବିଦ୍ୟା ସହିତ କୌଣସି ତାର ସମ୍ବନ୍ଧ ରହୁନାହିଁ। ବୃଷ ରାଶିର ବ୍ୟକ୍ତି ବିଶେଷ ସ୍ଥିର ମନ, ସ୍ଥିର ଚିତ୍ତରେ ବିଦ୍ୟାରେ ସଫଳ ପ୍ରଦାନ କରିବେ। ପ୍ରେମୀ ଯୁଗଳ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରୟାସରତ ରହିଛନ୍ତି, ନିଜ ସମ୍ପର୍କ ଭଲ ରହିବ ଏବଂ ସେମାନେ ଆଗକୁ ଯେହେତୁ ବୃଷ ରାଶି ବ୍ୟକ୍ତି ପାଇଁ ଗୁରୁ ଶୁଦ୍ଧି ରହୁଛି, ସେମାନେ ଚାହିଁଲେ ତାଙ୍କ ସ୍ଥାୟୀ ପ୍ରେମ ବିବାହରେ ପରିଣତ ହେବ। ସେହିପରି ଦର୍ଶକ ବନ୍ଧୁ, ଆମେ ବୃଷ ରାଶିର ବ୍ୟକ୍ତିବିଶେଷ ସମସ୍ତ ବର୍ଗକୁ ବିଚାର କରି ଆମେ ଆଲୋଚନା କଲେ ବୃଷ ରାଶି ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କମଳା। ଯଦି ଆପଣ ମା କମଳାଙ୍କର ବୀଜ ମନ୍ତ୍ର 108 ଥର କିମ୍ବା 3 ମାଳା 324 ଥର ଜପ କରନ୍ତି, ଆପଣ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇପାରିବେ। କିମ୍ବା ଆପଣ ଗଣପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣ ସୁରକ୍ଷିତ ହୋଇପାରିବେ। ସବୁଠାରୁ ଭଲ ଉପାୟ ହେଉଛି ହନୁମାନ ଚାଳିଶା। ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ, ଆପଣଙ୍କର ଏ ଗୋଚର ସମୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ। ଦର୍ଶକ ବନ୍ଧୁ, ମିଥୁନ ରାଶି ବିଷୟରେ ଆଲୋଚନା କରିବା। ମିଥୁନ ରାଶି, ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ ସମ୍ପୂର୍ଣ୍ଣ ଭାବରେ ଯିଏକି ରାଜକୁମାର ଗ୍ରହ। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହ ଯେପରି ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରନ୍ତି, ସେହିପରି ଭାବରେ ମିଥୁନ ଏବଂ କନ୍ୟା ରାଶି ବ୍ୟକ୍ତି ବିଶେଷ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରନ୍ତି। ଯଦି ଆମେ ରାହୁ କେତୁଙ୍କ ଗୋଚରକୁ ଦେଖିବା, ରାହୁ ମିଥୁନ ରାଶିକୁ ଯଦି ଆମେ ଲଗ୍ନ ଧରିବା, ମିଥୁନ ରାଶିର ତୃତୀୟ ଭାବ ସହିତ ସମ୍ପର୍କ ରଖୁଛନ୍ତି ରାହୁ ମହାଗ୍ରହ ଏବଂ ପଞ୍ଚମ ଭାବ ସହିତ ସମ୍ପର୍କ ରଖୁଛନ୍ତି, ସପ୍ତମ ଭାବ ସହିତ ସମ୍ପର୍କ ରଖୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ରାହୁ ମହାଗ୍ରହ ଗୋଚର କରିବେ, ମିଥୁନ ରାଶିର ଜନ୍ମଜାତକ ପରାକ୍ରମୀ ହେବେ। ଭାଇ ବନ୍ଧୁ କୁଟୁମ୍ବ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ତୃତୀୟ ଭାବଟି ହେଉଛି ଭାଇ ବନ୍ଧୁ କୁଟୁମ୍ବ ଭାବ ଏବଂ ଯେତେବେଳେ ରାହୁ ମହାଗ୍ରହ ହେଉଛନ୍ତି ବିଚ୍ଛେଦର, ସମ୍ପୂର୍ଣ୍ଣ ବିଚ୍ଛେଦ ସୃଷ୍ଟିକାରୀ ଗ୍ରହ, ଯେତେବେଳେ ସେ ସମ୍ପର୍କ କଥା ଉଠେ, ରାହୁ ମହାଗ୍ରହ ସମ୍ପୂର୍ଣ୍ଣ ବିଚ୍ଛେଦ ସୃଷ୍ଟି କରିଛନ୍ତି। ଆପଣ ପରାକ୍ରମୀ ହେବେ। ଯେହେତୁ ତୃତୀୟ ଭାବର କାରକ ମିଥୁନ ରାଶିର ବ୍ୟକ୍ତି ବିଶେଷ ସେହି ସମୟରେ ପରାକ୍ରମୀ ହେବେ। ଯେମିତିକି 12/4/2022 ମସିହା ଠାରୁ 30 ଅକ୍ଟୋବର 2023 ମଧ୍ୟରେ ସେ ପରାକ୍ରମୀ ହେବେ। ସମ୍ପୂର୍ଣ୍ଣ ସାହସ କରି ଯେକୌଣସି କାମ କରିବେ, ସମ୍ପୂର୍ଣ୍ଣ ସଫଳ ହେବେ। କିନ୍ତୁ ବନ୍ଧୁବର୍ଗ ସହିତ, ପରିବାର ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବ। ପଞ୍ଚମ ଭାବ, ଯେହେତୁ ମିଥୁନ ରାଶିର ପଞ୍ଚମ ଭାବ ସହିତ ସମ୍ପର୍କ ରହୁଛନ୍ତି ଦର୍ଶକ ବନ୍ଧୁ, ସନ୍ତାନ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବ, ଦ୍ୱିମତ ସୃଷ୍ଟି ହେବ। ସନ୍ତାନ ଆପଣଙ୍କ କଥା ଶୁଣିବେ ନାହିଁ। ଆପଣ ଯଦି ବିଦ୍ୟାର୍ଥୀ, ଆପଣଙ୍କର ବିଦ୍ୟା ସହିତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛେଦ ସୃଷ୍ଟି ହେବ। ଆଳସ୍ୟ ପ୍ରବଣତା କରିବେ। ବିଦ୍ୟା କେବେ ବି କୌଣସି ବିଦ୍ୟା ହେଉ, ଯେମିତିକି ମାଟ୍ରିକ ପରୀକ୍ଷା ହେଉ, +2 ସାଇନ୍ସ ପରୀକ୍ଷା ହେଉ କିମ୍ବା ଯେକୌଣସି ଦାୟିତ୍ୱ ସମ୍ପନ୍ନ ସହିତ ସମ୍ପୂର୍ଣ୍ଣ ଆପଣ ଭଲ ନମ୍ବର ରଖିବାରେ ସଫଳ ହେବେ ନାହିଁ। ଦର୍ଶକ ବନ୍ଧୁ, ରାହୁ ଯେତେବେଳେ ଆପଣଙ୍କ ପଞ୍ଚମ ଭାବ ସହିତ ସମ୍ପର୍କ ରଖୁଛନ୍ତି, ସେ ସମ୍ପୂର୍ଣ୍ଣ ବିଚ୍ଛେଦ ସୃଷ୍ଟି କରୁଛନ୍ତି। ସମ୍ପର୍କ ହେଉ, ବିଦ୍ୟା ହେଉ, ସନ୍ତାନ ହେଉ, ସେମାନଙ୍କ ସେ ସମ୍ପୂର୍ଣ୍ଣ ଭାବରେ ବିଚ୍ଛେଦ ସୃଷ୍ଟି କରିଛନ୍ତି। ସପ୍ତମ ଭାବ ଦର୍ଶକ ବନ୍ଧୁ, ମିଥୁନ ରାଶିର ସପ୍ତମ ଭାବ ସହିତ ରାହୁ ମହାଗ୍ରହ ସମ୍ପର୍କ ରଖିବା ଦ୍ୱାରା ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ଭାବରେ ବିଶୃଙ୍ଖଳିତ ହୋଇଯାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର ସୃଷ୍ଟି ହୁଏ, ମନାନ୍ତର ସୃଷ୍ଟି ହୁଏ। ସପ୍ତମ ଭାବରେ ରାହୁ ମହାଗ୍ରହ ଗୋଚର କରୁଥିବାରୁ ସପ୍ତମ ଭାବ ହେଉଛି ଆପଣଙ୍କର ଅଣ୍ଟା ଏବଂ ଗୁହ୍ୟ ସ୍ଥାନ। ଯେଉଁମାନଙ୍କର ପୂର୍ବରୁ ଆପଣଙ୍କର ଯେମିତିକି କୋଷ୍ଠକାଠିନ୍ୟ ହେଉଥିଲା କିମ୍ବା ଆପଣଙ୍କର ତଳିପେଟ ସମସ୍ୟା ହେଉଥିଲା, ଆପଣଙ୍କର ଅଣ୍ଟା ସମସ୍ୟା ଥିଲା, ଯଦି ଭଲ ହେଇଥିଲା, ଇଏ ହେଉଛି ସମୟ। ବର୍ତ୍ତମାନ ରାହୁ ମହାଗ୍ରହ ତାକୁ ପୁନଶ୍ଚ ପୂର୍ବ ଅବସ୍ଥାକୁ ଫେରାଇ ଆଣିବି। ଆପଣ ଅଣ୍ଟା ସମସ୍ୟା ଦେଖାଯାଇପାରେ, ତଳିପେଟ ସମସ୍ୟା ଦେଖାଯାଇପାରେ, ଯେମିତି ପାଇଲ୍ସ ମଧ୍ୟ ସୃଷ୍ଟି ହେଇପାରେ। ଖାଦ୍ୟପେୟ ସହିତ ଆପଣ ସମ୍ପୂର୍ଣ୍ଣ ଭାବେ ସତର୍କତା ଅବଲମ୍ବନ କରନ୍ତୁ। ଯେମିତି କେତୁ ମହାଗ୍ରହ ମଧ୍ୟ ତୁଳାରେ ରହିବା ଦ୍ୱାରା ଆପଣଙ୍କ ରାଶିର ଦର୍ଶକ ବନ୍ଧୁ ଭାଗ୍ୟ ଭାବ ସହିତ ସମ୍ପର୍କ ରଖୁଛନ୍ତି। ଯେହେତୁ କେତୁ ମହାଗ୍ରହ ହେଉଛନ୍ତି ଜଣେ ମୁଖ୍ୟ ପ୍ରାପ୍ତିର ଗ୍ରହ, ଆପଣ ଭାଗ୍ୟକୁ ବାଲାନ୍ସ କରିବେ। ରାହୁ ମହାଗ୍ରହ ବିଫଳତା ସୃଷ୍ଟି କରିଥିଲା ବେଳେ କେତୁ ମହାଗ୍ରହ ଆପଣଙ୍କ ଭାଗ୍ୟକୁ ଉନ୍ନତି କରାଇବେ ଏବଂ ଏକାଦଶ ଭାବ ସହିତ, ଲାଭ ଭାବ ସହିତ କେତୁ ମହାଗ୍ରହ ସମ୍ପର୍କ ରଖିବା ଦ୍ୱାରା ଯେନ ତେନ ଉପାୟରେ ଆପଣଙ୍କର ଆୟ ବଢ଼ିବ, ଆୟ ଦ୍ୱିଗୁଣିତ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ପଇସା ଏ ସମୟରେ ଅଭାବ ରହିବା ନାହିଁ। ସେହିପରି ଲଗ୍ନ ଭାବ ଦର୍ଶକ ବନ୍ଧୁ, କେତୁ ମହାଗ୍ରହଙ୍କ ଲଗ୍ନ ଭାବ ସହିତ ସମ୍ପର୍କ ରହିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଧାର୍ମିକ ପରାୟଣ ହୋଇଯିବେ। ଏହି ସମୟରେ ହେଉଛନ୍ତି ଧର୍ମ ରକ୍ଷା, ଧର୍ମକୁ ରକ୍ଷା କରିବେ, ଧାର୍ମିକ ପରାୟଣ ହୋଇଯିବେ। ଏବଂ କେତୁ ହେଉଛନ୍ତି, କେତୁ ମହାଗ୍ରହଙ୍କ ଦ୍ୱାରା ରୋଗ ସୃଷ୍ଟି ହେଉଥିବା ରୋଗଟି ହେଉଛି ଚର୍ମ ରୋଗ। ଏହି ସମୟଟି ଆପଣଙ୍କର ଚର୍ମ ରୋଗ କିଛି ସୃଷ୍ଟି ହେବାର ଦେଖାଯାଉଛି, ଯେମିତିକି କିଛି କଳା ଯାଦୁ ହେଉ କିମ୍ବା ଚର୍ମ ରୋଗ, ଯେମିତିକି କୁଣ୍ଡିଆ କିମ୍ବା କୁଣ୍ଡେଇ ହେବା ରୋଗ କିମ୍ବା ନାଲି ନାଲି ହେଇକି ଫଳିଯିବା, ଏହିପରି ପ୍ରକାରର ଚର୍ମ ରୋଗ ଏହି ସମୟରେ ସୃଷ୍ଟି ହେବାର ଆପଣ ଯୋଗ ସୃଷ୍ଟି ହେଉଛି। ସନ୍ତାନ ଯେମିତିକି ଦର୍ଶକ ବନ୍ଧୁ, ବ୍ୟବସାୟୀମାନଙ୍କ ପାଇଁ ଏ ହେଉଛି ଏକ ଅଶୁଭ ସମୟ। ମିଥୁନ ରାଶି ବ୍ୟକ୍ତି ବିଶେଷ ଯଦି କୌଣସି ବ୍ୟବସାୟ କରୁଛନ୍ତି, ସେମାନେ ପାର୍ଟନର ବ୍ୟବସାୟ କରୁଛନ୍ତି, ସେମାନେ ସତର୍କ ହୋଇ ବ୍ୟବସାୟ କରନ୍ତୁ। ଦର୍ଶକ ବନ୍ଧୁ, ନିଜ ନିଜ ମଧ୍ୟରେ ସାମଞ୍ଜସ୍ୟ ରଖନ୍ତୁ, ସୁସମ୍ପର୍କ ରଖନ୍ତୁ, ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ନିଜ ନିଜ ମଧ୍ୟରେ ସମ୍ପୂର୍ଣ୍ଣ ହିସାବ ରଖି ଭଗବାନଙ୍କ ଶରଣାପନ୍ନ ହୋଇ ବ୍ୟବସାୟକୁ ଠିକ ଭାବରେ ଚଳାନ୍ତୁ। ସେହିପରି ଭାବରେ ଦର୍ଶକ ବନ୍ଧୁ, ପୁରୁଷମାନେ ସମ୍ପୂର୍ଣ୍ଣ ନିଜର ସାମଞ୍ଜସ୍ୟ ରକ୍ଷା କରି ଦାମ୍ପତ୍ୟ ଜୀବନକୁ ସୁଖ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦିଅନ୍ତୁ, ଯେହେତୁ ବିଦ୍ୟା ଯୋଗ ବିଚ୍ଛେଦ ସୃଷ୍ଟି କରୁଛନ୍ତି। ଏବଂ ମୋଟାମୋଟି ଭାବରେ ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ ଯେମିତିକି ରାହୁଙ୍କ ସହିତ ସୁସମ୍ପର୍କ ରଖିବା ଦ୍ୱାରା, ତାଙ୍କ ସହିତ ସୁସମ୍ପର୍କ ରହିଥିବାରୁ ମଧ୍ୟ ଫଳଯୋଗ ରହୁଛି। ବନ୍ଧୁଗଣ, କେବଳ ଏଇ ଗୋଚରରେ ମେଷ ରାଶି ଏବଂ ବୃଷ ରାଶି, ମିଥୁନ ରାଶି ପାଇଁ କେବଳ ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ ସମ୍ପୂର୍ଣ୍ଣ କିଛି କିଛି ରୋଗ ସୃଷ୍ଟି କରିପାରନ୍ତି ଏବଂ ବନ୍ଧୁବର୍ଗ ନିଜ ଦାମ୍ପତ୍ୟ ଜୀବନରେ କିଛି ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ମିଥୁନ ରାଶି ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହଙ୍କ ଅଧିପତି ହେଉଛନ୍ତି ଭଗବାନ ଗଣେଶ। ଯଦି ଆପଣଙ୍କ ବିଘ୍ନ ବିନାଶଙ୍କ ଗଣେଶଙ୍କର ସ୍ତୁତି ପାଠ କରନ୍ତି, ଅଥର୍ବଶୀର୍ଷ ପାଠ କରନ୍ତି, ଗଣେଶଙ୍କର ବୀଜ ମନ୍ତ୍ର ଜପ କରନ୍ତି, ଆପଣ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇଯିବେ। ଏଇ ଗୋଚରଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ, ଆଜି ତ ସମୟ ହେଇଯାଇଛି। ଆଗାମୀ ଭିଡ଼ିଓରେ ସମ୍ପୂର୍ଣ୍ଣ ଅନ୍ୟ ରାଶି ଗୁଡ଼ିକ ପାଇଁ ରାହୁ କେତୁଙ୍କ ଚଳନ କିପରି ରହିବ ଆଲୋଚନା କରିବା। ଦର୍ଶକ, ସମୟ ତ ହେଇଯାଇଛି, ରଖୁଛି। ଜୟ ଜଗନ୍ନାଥ।